ଥରେ ଗୋଟିଏ ପକ୍ଷୀ ଏକ ଗଛରେ ବସା କରି ରହୁଥିଲା। ଗରମ ଦିନ ଆସିବାକୁ ଥାଏ। ସେ ଗଛର ସବୁ ପତ୍ର ଶୁଖିଗଲା, ମାଟି ମଧ୍ୟ ଶୁଷ୍କ ହୋଇଗଲା ଓ ତାକୁ ପାଣି ପ୍ରାପ୍ତ ହେଲା ନାହିଁ। ସେ କାନ୍ଦି କାନ୍ଦି କହିଲା,
ଖରା ଖୁବ୍ ଜୋରେ ହେଉଛି, ମୋତେ ଭାରି ଶୋଷ ଲାଗୁଛି। ମୋତେ ଟିକେ ପାଣି କେହି ଦିଅ, ନହେଲେ ଶୀଘ୍ର ମୋର ଅନ୍ତ ହୋଇଯିବ।
ତାର ଏହି କଥା ସେ ପକ୍ଷୀଟି ଶୁଣିଲା ଓ ଆସି କହିଲା,
ତୁମର କ'ଣ ହୋଇଛି? କାହିଁକି ତୁମେ ଏପରି କାନ୍ଦୁଛ?
ମୋତେ ଭାରି ଶୋଷ ଲାଗୁଛି, ମୋତେ ଦୟାକରି ଟିକେ ପାଣି ଆଣିଦିଅ। ମୁଁ ତୁମର ସର୍ବଦା କୃତଜ୍ଞ ରହିବି।
ଏମିତି କୁହନ୍ତୁ ନାହିଁ। ମୁଁ ଆପଣଙ୍କ ଦେହରେ ବସା କରିଛି ଓ ଆପଣଙ୍କ ପତ୍ରରୁ ଛାଇ ପାଉଛି ଓ ଆପଣଙ୍କ ଫଳ ଖାଇ ପେଟ ପୋଷୁଛି। ମୁଁ କ'ଣ ଆପଣଙ୍କ ପାଇଁ ଏତିକି କରିପାରିବିନି? ଏହା ତ ମୋର ସୌଭାଗ୍ୟ ହେବ ଯେ ମୁଁ ଆପଣଙ୍କ ପାଇଁ କିଛି କରିପାରିବି।
ମୁଁ ମଧ୍ୟ ଚାହୁଁଛି ଯେ ମୁଁ ମୋ ଦେହରେ ଆହୁରି ଫଳମାନ ଫଳେଇବି ଓ ତୁମ ପରି ପକ୍ଷୀମାନଙ୍କୁ ଖୁଆଇବି। ହେଲେ ମୁଁ ଏବେ ସେଥିପାଇଁ ଅକ୍ଷମ।
ପାଣି ବିନା ତ ଜୀବଜଗତ ଅସମ୍ଭବ। ଆପଣଙ୍କର କିଛି ଭୁଲ ନାହିଁ।
ତୁମେ ଯଦି ମୋତେ ପାଣି ଆଣିଦେବ, ମୁଁ ତୁମ ପାଇଁ ଖୁବ୍ ଫଳ ଫଳାଇବି ଓ ତୁମ ଘରକୁ ମଧ୍ୟ ମୋ ପତ୍ରମାନଙ୍କ ଗହଳରେ ଲୁଚେଇ ଦେବି।
ଆପଣ ଅପେକ୍ଷା କରିଥାନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ଆଣି ଆସୁଛି।
ଏହାପରେ ସେ ଯାଇ ପାଣି ଆଣି ଗଛ ମୂଳେ ଦେଲା ଓ ଗଛ ଖୁବ୍ ଖୁସି ହେଲା।
ଧନ୍ୟବାଦ ପ୍ରିୟ ପକ୍ଷୀ, ମୁଁ ସର୍ବଦା ତୁମର କୃତଜ୍ଞ ରହିବି।
ନାଇଁ ନାଇଁ, ମୁଁ ତ ତୁମର କୃତଜ୍ଞ। ତୁମ ପାଇଁ ହିଁ ମୁଁ ଜୀବିତ ଅଛି ଓ ତୁମ ପାଇଁ ଏହା କରିବା ତ ମୋର କର୍ତ୍ତବ୍ୟ।
ଏହାପରେ ଧୀରେ ଧୀରେ ଗଛରେ ପତ୍ର ସବୁ ଭରିଗଲା ଓ ସେଥିରେ ଫଳ ମଧ୍ୟ ଆସିଗଲା ଓ ଏଥିରେ ସେ ଖୁବ୍ ଖୁସି ହେଲା।
କେତେ ସୁନ୍ଦର ଦେଖାଯାଉଛି ମୁଁ! ପତ୍ର, ଫୁଲ, ଫଳରେ ଭରିଯାଇ ମୋ ଡାଳମାନେ କେଡ଼େ ସୁନ୍ଦର ଦିଶୁଛନ୍ତି।
ଏହିପରି କହି ସେ ଖୁସି ହୁଏ ଓ ଫଳଗୁଡ଼ିକ ପାଚିଯିବାରୁ ପକ୍ଷୀମାନେ ଆସି ସେ ଫଳମାନଙ୍କୁ ଖାଇବାକୁ ଲାଗିଲେ ଓ କହିଲେ,
କେତେ ମିଠା ଫଳ, କେତେ ସୁସ୍ୱାଦୁ ଫଳ, ଖୁବ୍ ଭଲ ଫଳ ଏଗୁଡ଼ିକ।
ଓ କିଛି ଦିନ ପରେ ଗଛରେ ଅନେକ ଗୁଡ଼ିଏ ଫଳ ଲାଗିଗଲା। ଏଥିରେ ସେ ବିରକ୍ତ ହୋଇ କହିଲା,
ଡାଳମାନଙ୍କରେ ଫଳମାନଙ୍କର ସଂଖ୍ୟା ବୃଦ୍ଧି ହୋଇଗଲାଣି ଓ ମୋ ଡାଳମାନଙ୍କ ଓଜନ ମଧ୍ୟ ବଢ଼ିଗଲାଣି। ଏହା ଖୁବ୍ ବିରକ୍ତିକର ଓ କଷ୍ଟଦାୟକ।
ଏହା କହି ସେ ନିଜକୁ ହଲାଇ କିଛି ଫଳ ଝଡ଼େଇ ଦେଲା। ସେ ନିଜକୁ ହଲେଇବା ଦ୍ୱାରା ଫଳ ସହ ସେ ପକ୍ଷୀର ବସା ମଧ୍ୟ ତଳକୁ ପଡ଼ିଗଲା ଓ ତାର ଅଣ୍ଡାମାନେ ମଧ୍ୟ ଭାଙ୍ଗିଗଲେ।
ଆରେ, ଏ ଅଣ୍ଡାମାନେ ତ ପଡ଼ିଗଲେ, କ'ଣ ଫରକ ପଡୁଛି? ମୁଁ କ'ଣ ସେହିପରି ହଇରାଣ ହେଇଥାନ୍ତି ନା କ'ଣ?
ଏହିପରି ସେ ଧ୍ୟାନ ଦେଲା ନାହିଁ। ପକ୍ଷୀଟି ଫେରି ଏସବୁ ଦେଖି କହିଲା,
ଏହା କିପରି ହେଲା? ମୋ ଅଣ୍ଡା ମୋ ବସାକୁ କିଏ ତଳକୁ ପକେଇଦେଲା? ତୁମେ ତ ଦେଖିଥିବ, କୁହ କିଏ ଏପରି କଲା?
ମୁଁ। ମୋ ଦେହ ଏ ଫଳମାନଙ୍କ ପାଇଁ ଖୁବ୍ ଭାରି ହେଉଥିଲା, ତେଣୁ ମୁଁ କିଛି ଫଳମାନଙ୍କୁ ଝଡ଼ିବା ପାଇଁ ନିଜକୁ ହଲାଇଲି। ସେଥିରେ ତୁମ ବସା ମଧ୍ୟ ତଳକୁ ପଡ଼ିଗଲା।
କଣ? ତୁମେ ଏହା କିପରି କରିପାରିଲ?
ତାହେଲେ ତୁମେ କ'ଣ କହୁଛ, ମୁଁ ତୁମ ବସା ପାଇଁ ଏତେ ଓଜନ ସହି ବିରକ୍ତି ହୋଇଥାନ୍ତି?
ଏ କିଛି ଦିନ ତଳେ ତୁମେ ମୋର କୃତଜ୍ଞ ଥିଲ, ଏହିପରି ନିଜର କୃତଜ୍ଞତା ଜଣାଉଛ ତୁମେ?
ସେତେବେଳେ ତୁମେ କ'ଣ କହିଥିଲ ଯେ ତାହା ତୁମର କର୍ତ୍ତବ୍ୟ ଥିଲା।
ତୁମେ ଏତେ ଶୀଘ୍ର କେମିତି ଏତେ ବଦଳିଗଲ?
ମୁଁ ବଦଳିନି, ବରଂ ତୁମେ ସ୍ୱାର୍ଥପରଙ୍କ ପରି କେବଳ ନିଜ କଥା ଭାବୁଛ।
ତୁମ ଡାଳରେ ମୁଁ ଆଶ୍ରା ନେଇଥିଲି। ତୁମେ ହିଁ ଯଦି ଭକ୍ଷକ ସାଜିବ, ମୁଁ ଏଠାରେ କିପରି ରହିବି?
ତୁମକୁ ଏଠାରେ ରହିବାକୁ କିଏ ବାଧ୍ୟ କରୁଛି? ଯାଅ, ଚାଲିଯାଅ।
ହଁ, ନିଶ୍ଚୟ ଚାଲିଯିବି।
ଏହାପରେ ସେ ସେଠାରୁ ଚାଲିଗଲା ଓ ପକ୍ଷୀମାନେ ପ୍ରତିଦିନ ଆସି ତା ଡାଳରେ ବସି ଫଳ ଖାଆନ୍ତି ଓ ଧୀରେ ଧୀରେ ଫଳ ସବୁ ସରିବାକୁ ଲାଗିଲା ଓ ପକ୍ଷୀମାନେ ମଧ୍ୟ ଆଉ ସେଠାକୁ ଆସିଲେ ନାହିଁ ଓ ଖରାଦିନ ଆସିବାରୁ ସେ ପୁଣି ଥୁଣ୍ଟା ହୋଇଗଲା ଓ ମାଟି ପୁଣି ଶୁଷ୍କ ହୋଇଗଲା।
ମତେ ଖୁବ୍ ଶୋଷ ଲାଗିଲାଣି। ପାଣି ଟୋପେ ଦେବାକୁ ଏଠାରେ କେହି ନାହାନ୍ତି। ସ୍ୱାର୍ଥପର ପକ୍ଷୀମାନେ ଫଳ ସରିଗଲା ବୋଲି ଏ ଜାଗାକୁ ଆସୁ ବି ନାହାନ୍ତି।
ଏତିକି ବେଳେ ଦୁଇଟି ପକ୍ଷୀ ସେଇ ବାଟ ଦେଇ ଉଡ଼ି ଉଡ଼ି ଯାଉଥାନ୍ତି। ସେମାନଙ୍କୁ ଦେଖି ବଡ଼ ଆନନ୍ଦରେ ସେମାନଙ୍କୁ ଡାକି କହିଲା,
ପକ୍ଷୀମାନେ, ଦୟାକରି ମତେ ଟିକେ ପାଣି ଦିଅ।
ଆମେ କାହିଁକି ଦେବୁ?
ତୁମେ ମୋ ଗଛର ଫଳମାନଙ୍କୁ ଖାଇଲ, ମୋ ପାଇଁ ଏତିକି କରିପାରିବନି?
ତୁମ ଫଳମାନେ ତ ସରିଗଲେ, ଏବେ ଆମେ କାହିଁକି ତୁମକୁ ସାହାଯ୍ୟ କରିବୁ? ଆମେ କରିପାରିବୁନି।
ଏହା କହି ସେମାନେ ଚାଲିଗଲେ ଓ ଗଛଟି କହିଲା,
ମୁଁ ତାକୁ ବାହାର କରିଦେଲି। ସେଇ ମତେ ସାହାଯ୍ୟ କରୁଥିଲା। ଏବେ ମତେ କିଏ ସାହାଯ୍ୟ କରିବ? ପକ୍ଷୀ, ତୁମେ କେଉଁଠି ଅଛ? ଫେରି ଆସ, ଦୟାକରି ଫେରି ଆସ ପକ୍ଷୀ।
ଏହି ସମୟରେ ସେହି ପକ୍ଷୀଟି ପାଣି ଧରି ଆସି ସେଠାରେ ପହଞ୍ଚିଲା ଓ ଗଛରେ ପାଣି ଦେଲା ଓ ଗଛଟି କହିଲା,
ପକ୍ଷୀ, ପକ୍ଷୀ, ତୁମେ ଆସିଗଲ। ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଫେରି ଆସିଥିବାରୁ ଓ ମୋତେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝି ସାରିଛି।
କିଛି କଥା ନାହିଁ ପ୍ରିୟ ଗଛ।
ହେଲେ ତୁମେ ଏଠାରେ କେମିତି? ତୁମେ କ'ଣ ମୋ ଡାକ ଶୁଣିପାରିଲ?
ନାଇଁ, ପଛଥର ଏଇ ସମୟରେ ତୁମେ ପାଣି ପାଇଁ କାନ୍ଦୁଥିଲ, ତେଣୁ ମୁଁ ତୁମ ପାଇଁ ପାଣି ନେଇ ଚାଲି ଆସିଲି।
ପକ୍ଷୀ, ଗୋଟେ କଥା ରଖିବ? ପୁଣି ଆସି ମୋ ଦେହରେ ବସା କରି ରୁହ। ମୁଁ ତୁମ ବସାର ସୁରକ୍ଷା କରିବି, ମୁଁ କଥା ଦେଉଛି।
ଠିକ ଅଛି।
ଥରେ ଶୁକ ନାମରେ ଗୋଟିଏ ଚଢ଼େଇ ନୂଆ କରି ଏକ ଜଙ୍ଗଲକୁ ଆସିଥାଏ। ଜଙ୍ଗଲରେ ଚାରିଆଡ଼େ ବୁଲି ଜଙ୍ଗଲ ଦେଖୁଥାଏ। କିଛି ସମୟ ଉଡ଼ିବା ପରେ ସେ ଥକିଯାଇ ଗୋଟିଏ ଗଛ ଉପରେ ବସିଲା ଓ ଏହି ସମୟରେ ଆଉ ଏକ ପକ୍ଷୀ ଆସି ତାକୁ କହିଲା,
ଏହା ମୋ ଘର ଅଟେ, ତୁମେ ଅନ୍ୟ ଏକ ଗଛରେ ଯାଇ ବସ। ଉଠ ଏଠାରୁ।
ତୁମେ ଏମିତି କ'ଣ ହଉଛ ଯେ ମାତ୍ର ଗଛରେ ବସିଗଲି ବୋଲି ତମେ ଏମିତି ହଉଛ? କେତେବେଳେ ଆମ ଜଙ୍ଗଲ ଆଡ଼େ ଯିବ, ମୁଁ ତମକୁ 10ଟି ଗଛ ଉପହାର ଦେଇଦେବି।
ତମେ ଏମିତି କୋଉ ଜଙ୍ଗଲରୁ ଆସିଛ କି ତମେ ସେଠାରେ ମୋତେ 10ଟି ଗଛ ଉପହାର ଦେଇଦେବ?
ମୁଁ ଯେଉଁ ଜଙ୍ଗଲରେ ରହୁଥିଲି ତାହା ଏ ଜଙ୍ଗଲ ଠାରୁ 10 ଗୁଣା ବଡ଼ ଓ ମୁଁ ସେଠାରେ ପକ୍ଷୀମାନଙ୍କର ସର୍ଦ୍ଦାର ଥିଲି।
ସତରେ? ତାହେଲେ ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଏକ ରାଜାର ଜୀବନ ଅତିବାହିତ କରି କରି ଥକି ସାରିଛି, ତେଣୁ ମୁଁ ଏବେ ଏକ ସାଧାରଣ ଜୀବନ ବିତେଇବାକୁ ଚାହୁଁଛି। ତେଣୁ ତମେ କାହାକୁ ଏକଥା କହିବନି।
ଠିକ ଅଛି, ଆପଣ ଯଦି ଚାହାନ୍ତି ମୋ ବସାରେ ରହିପାରିବେ।
ମୁଁ ଏଠାରେ ଅଳ୍ପ ଦିନ ରହି ଚାଲିଯିବି, ନହେଲେ ମୋ ପ୍ରଜାମାନେ ମୋତେ ଖୋଜିବେ।
ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଏଠାରେ ରହିପାରିବେ।
ଏହାପରେ ସେ ସେହି ଚଢ଼େଇ ବସାରେ ରହିଲା ଓ ସେ ଖାଦ୍ୟ ଆଣିବାକୁ ଗଲାବେଳେ କହିଲା,
ମହାରାଜ, ଆପଣ ଖାଦ୍ୟ ସଂଗ୍ରହ କରିବାକୁ ଯିବେନି କି?
ମୁଁ ଖାଦ୍ୟ ଆଣିବାକୁ ଯିବି?
ଆପଣ କେମିତି ଯିବେ? ଆପଣ ଆରାମରେ ଏଠାରେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ଆଣି ଆସିବି।
ସେ ଯିବା ପରେ ଶୁକ କହିଲା,
ୟାରି ପାଖରେ ଆରାମରେ ରହିବି, ମୋତେ କିଛି କଷ୍ଟ କରିବାକୁ ପଡ଼ିବନି। ପୁରୁଣା ଜଙ୍ଗଲରେ ମୋତେ ସବୁ କାମ କରଉଥିଲେ, ଏଠାରେ ମୁଁ ମିଛ କାହାଣୀ କହି ଆରାମରେ ରହିବି।
ଏହା କହି ସେ ଆରାମରେ ଶୋଇପଡ଼ିଲା। ଏପଟେ ସେ ଚଢ଼େଇଟି ବୁଲି ବୁଲି ତା ଘରେ ଜଙ୍ଗଲର ରାଜା ଅଛନ୍ତି ବୋଲି କହୁଥାଏ।
ତମେ ଜାଣିଛ, ମୋ ଘରେ ଏକ ବଡ଼ ଜଙ୍ଗଲର ରାଜା ରହୁଛନ୍ତି।
ସତରେ ନା କ'ଣ? ହେଲେ ସେ ତୋ ଘରେ କାହିଁକି ରହୁଛନ୍ତି? ତାଙ୍କ ଜଙ୍ଗଲରେ କ'ଣ ନିଆଁ ଲାଗିଯାଇଛି କି?
ଆରେ ନାଇଁ, ସେଠିକି ବୁଲିବାକୁ ଆସିଛନ୍ତି ଓ କହିଛନ୍ତି ଫେରିବା ବେଳେ ମୋତେ ସାଙ୍ଗରେ ନେଇଯିବେ ଓ 10ଟି ଗଛ ଉପହାର ଦେବେ ଓ ତାଙ୍କ ପାଖରେ ରଖିବେ। ସେଥିପାଇଁ ମୁଁ ତାଙ୍କ ସେବା କରୁଛି।
ଚାଲ, ଆମେ ବି ଯାଇ ଟିକେ ରାଜାଙ୍କୁ ଭେଟିକି ଆସିବା। ଚାଲ ଚାଲ।
ଏହାପରେ ସେମାନେ ସମସ୍ତେ ଯାଇ ଶୁକ ପାଖରେ ପହଞ୍ଚିଗଲେ। ଏତେ ଗୁଡ଼େ ଚଢ଼େଇ ଏକା ସାଥିରେ ଦେଖି ଶୁକ କହିଲା,
ଆରେ, ମୋ ସତ ଧରା ପଡ଼ିଗଲାନି ତ ଆଉ? ଏମାନେ କ'ଣ ମୋତେ ମିଶି ମାରିବାକୁ ଆସିଛନ୍ତି?
ଏହା କହି ସେ ଡରିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ କହିଲା,
ମହାରାଜ, ଆପଣଙ୍କୁ ଆମେ ସବୁ ଦେଖା କରିବାକୁ ଆସିଛୁ। ଆପଣ ଏଠାରେ ସୁବିଧାରେ ଅଛନ୍ତି ତ?
ଯଦି କିଛି ଅସୁବିଧା ହେବ ଆପଣ ଆମକୁ କହିବେ।
ଠିକ ଅଛି, ତୁମମାନଙ୍କର ଏ ସେବା ପାଇଁ ତୁମକୁ ନିଶ୍ଚିତ ଉପହାର ମିଳିବ।
ଏହାପରେ ଜଙ୍ଗଲରେ ଏକଥା ବ୍ୟାପିବାକୁ ଲାଗିଲା ଓ ଏବେ ଅନେକ ପକ୍ଷୀ ଆସି ଶୁକ ରାଜାଙ୍କର ସେବା କରୁଥିଲେ ଓ ଶୁକ ରାଜାଙ୍କ ଜୀବନ ବିତେଇ ଖୁସିରେ ରହୁଥିଲା।
ବାଃ, ଏପରି ସୁଖ ଜୀବନ ଆଉ କେଉଁଠାରେ ମିଳିବ? ମୁଁ ତ ଆଜିଠାରୁ ଏଇଠି ହିଁ ରହିବି।
ଏହିପରି ସେ ଖୁସିରେ ଜୀଇଁବାକୁ ଲାଗିଲା ଓ ଦିନେ ଏକଥା ଜଙ୍ଗଲର ଗୋଟିଏ ପକ୍ଷୀ କାନରେ ପଡ଼ିଲା, ଯିଏକି ଶୁକକୁ ଆଗରୁ ଜାଣିଥିଲା। ସେ ସବୁ ଶୁଣି କହିଲା,
ବାଃ, ମୁଁ ବି ଟିକେ ରାଜାଙ୍କୁ ଦେଖିବି ଓ ତାଙ୍କ ସେବା କରି କିଛି ଉପହାର ପାଇଯିବି।
ଏହା ମନରେ ଭାବି ସେ ଗଲା ଓ ଯାଇ ଶୁକ ପାଖରେ ପହଞ୍ଚିଲା। ଶୁକକୁ ଦେଖି ତା ମନରେ ସନ୍ଦେହ ହେଲା। ସେ କହିଲା,
ଇଏ ତ ଶୁକ ପରି ଦେଖାଯାଉଛି। ଇଏ ଆଉ ଶୁକ ନୁହେଁ ତ? ସବୁ ପକ୍ଷୀମାନଙ୍କୁ ବୋକା ବନଉଛୁ। ହଉ ରେ ପୁଅ।
ଏହାପରେ ସେ କେହି ନଥିବା ବେଳେ ଶୁକ ପାଖକୁ ଆସିଲା ଓ କହିଲା,
ତୁ ଶୁକ ନା? ମୁଁ ଜାଣିଛି ତୁ ଶୁକ।
ମୁଁ? ମତେ କହୁଛ? ଆଉ ଏ ଶୁକ କିଏ? ମୁଁ ପାଖ ଜଙ୍ଗଲର ରାଜା। ତମେ ଅନ୍ୟ ପକ୍ଷୀମାନଙ୍କ ଠାରୁ ଶୁଣିନ କି?
ଆଚ୍ଛା, ତାହେଲେ ତୁ ଭଲରେ ମାନିବୁନି। ତୁ ଭଲରେ ଭଲରେ ପକ୍ଷୀମାନଙ୍କୁ ସବୁ ସତ କଥା କହିବୁ ନା ମୁଁ ଯାଇ କହିଦେବି?
ତୁମେ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଦେଖ, ତୁମେ ଭୁଲ ବୁଝୁଛ। ଏକା ରଙ୍ଗର ଅନେକ ପକ୍ଷୀ ଥାଆନ୍ତି। ତୁମେ ଆଉ କାହାକୁ ମୁଁ ବୋଲି ଭାବୁଛ।
ଆଚ୍ଛା, ତୁ ଏବେ ଦେଖ ମୁଁ ତୋତେ କେମିତି ଧରା ପକଉଛି।
ଏହାପରେ ସେ ସେଠାରୁ ଚାଲିଗଲା ଓ ଶୁକ କହିଲା,
ଲାଗୁଛି ଏଠି ଆଉ ରହିହବନି। ଜ ପଳାୟତି ସ ଜୀବତି।
ଏପଟେ ସେ ପକ୍ଷୀଟି ଅନ୍ୟ ପକ୍ଷୀମାନଙ୍କୁ ଯାଇ ସବୁ କଥା କହିଲା।
ତୁ ମିଛ କହୁଛୁ।
ଚାଲ ମୋ ସହ ଦେଖିବ, ମୁଁ ତାକୁ ଡରେଇକି ଆସିଛି। ସେ ଯଦି ସତ ରାଜା ହୋଇଥିବ ବସାରେ ଥିବ ଓ ଯଦି ମିଛ କହୁଥିବ ପଳେଇବାକୁ ବାହାରୁଥିବ।
ଏହାପରେ ସମସ୍ତେ ଯାଇ ଦେଖିଲା ବେଳକୁ ଶୁକ ତା ପେଡ଼ି ପୋଟଳି ଧରି ପଳେଇ ଯିବାକୁ ବସିଛି। ଏହା ଦେଖି ସେମାନେ କହିଲେ,
ଆମେ ତ ୟା କଥା ବିଶ୍ୱାସ କରୁନଥିଲୁ, ହେଲେ ତମେ ପଳେଇ ଯିବା ଦେଖି ଆମେ ସବୁ ବୁଝିପାରୁଛୁ।
ଏହାପରେ ସମସ୍ତେ ମିଶି ଶୁକକୁ ଖୁବ୍ ମାରିଲେ। ମାଡ଼ ଖାଇ ଶୁକ କହିଲା,
ଯଦି ଅଧିକା ବୁଦ୍ଧି ଖର୍ଚ୍ଚ ନ କରି ଶୋଇ ରହିଥାନ୍ତି, ହୁଏତ ଧରା ପଡ଼ିନଥାନ୍ତି।